ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଆଶ୍ୱସ୍ତି। ଭିଡ଼ ଉପରେ ଗାଡ଼ି ଚଢ଼ାଇବା ମାମଲାରେ ହାଇକୋର୍ଟରୁ ମିଳିଲା ଅନ୍ତରୀଣ ଜାମିନ। ସ୍ୱାସ୍ଥ୍ୟଗତ କାରଣରୁ 7 ଦିନିଆ ମଧ୍ୟବର୍ତ୍ତୀ ଜାମିନ ପ୍ରଦାନ କଲେ କୋର୍ଟ। କେନ୍ଦୁଝର ଗସ୍ତରେ ଟପ୍ ବ୍ୟୁରୋକ୍ରାଟ। ବନ୍ଦ ପଡ଼ିଥିବା କାନପୁର ବୃହତ ଜଳସେଚନ ପ୍ରକଳ୍ପର କଲେ ସମୀକ୍ଷା। ଯୋଡ଼ା ବାସୁଦେବପୁର ବାଳିକା ବିଦ୍ୟାଳୟରେ ଶିକ୍ଷା ଭିତ୍ତିଭୂମି ପରଖିଲେ 5ଟି ସଚିବ ଓ ମୁଖ୍ୟ ଶାସନ ସଚିବ। ଛାତ୍ରୀଙ୍କ ସହିତ ଖାଇଲେ, ଖେଳିଲେ ଓ ନେଲେ ଫିଡବ୍ୟାକ୍। ମାଲକାନଗିରି ଭଦ୍ରାଞ୍ଚଳମ ରେଳ ପ୍ରକଳ୍ପର କଲେ ସମୀକ୍ଷା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ଜୁନ୍ ସୁଦ୍ଧା ସରିବ ସର୍ଭେ। ଓଡ଼ିଶା ଭିତରେ ସ୍ଥାପନ ହେବ 6ଟି ଷ୍ଟେସନ। ମାଲକାନଗିରି ମୁଖ୍ୟ ଡାକଘରେ ଉଦ୍ଘାଟନ। କିଛି ସମୟ ପରେ କୋରାପୁଟ ଷ୍ଟେସନରୁ ସ୍ୱତନ୍ତ୍ର ପ୍ୟାସେଞ୍ଜର ଟ୍ରେନ୍ର ହେବ ଶୁଭାରମ୍ଭ। ବଢୁଛି ତାତି, ବଦଳିପାରେ ଖରା ଛୁଟି ଅବଧି। ଗଣଶିକ୍ଷାମନ୍ତ୍ରୀ କହିଲେ, ସକାଳ 6ରୁ 9 ହେବ କ୍ଲାସ୍। ଖରା ବଢ଼ିଲେ ନିଆଯିବ ନିଷ୍ପତ୍ତି। ଏହି ସପ୍ତାହରେ ପିଲାଙ୍କୁ ସ୍ୱତନ୍ତ୍ର ପୁସ୍ତିକା। ନୂଆ ଶିକ୍ଷାବର୍ଷରୁ ରେଗୁଲାର କୋର୍ସ ସହିତ ପଢ଼ାଯିବ ପାଠ।